ବାଲେଶ୍ୱର ଜିଲ୍ଲା 57 ନଂବର ରାଜ୍ୟ ରାଜପଥର ଭୋଗରାଇ ଥାନା ବଗଡ଼ ଛକ ନିକଟ ରାସ୍ତା କଡ଼ର ଏକ ପୋଲ ତଳେ ପାଣି ଭିତରେ ପଡିଛି ଅଜଣା ମ୍ରୁତ ଶରୀର। ହତ୍ୟା ବୋଲି ସନ୍ଦେହ କରାଯାଉଥିବା ବେଳେ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଏପରି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଥିଲେ ମଧ୍ୟ ମୃତ ଲୋକର ପରିଚୟ ମିଳିପାରିନାହିଁ। ଆଜି ସକାଳେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଶବର ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସର ତଦନ୍ତ ପରେ ଗୁମର ଫିଟିବ। Bureau report, Baleswar plus news.